ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ। ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ, ଶ୍ଳୋକ ୨୦। ଅଥ ବ୍ୟବସ୍ଥିତାନ୍ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରବୃତ୍ତେ ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ ପାଣ୍ଡବଃ ହୃଷୀକେଶଂ ତଦା ବାକ୍ୟମ୍ ମିଦମାହ ମହୀପତେ। ଅନୁବାଦ। ସେହି ସମୟରେ ପାଣ୍ଡୁପୁତ୍ର ଅର୍ଜୁନ, ଯାହାଙ୍କର ରଥରେ ହନୁମାନଙ୍କର ଚିହ୍ନ ଥିଲା, ତାଙ୍କର ଧନୁକୁ ଉଠାଇଲେ। ହେ ରାଜନ, ଆପଣଙ୍କ ପୁତ୍ରମାନଙ୍କର ସୈନ୍ୟସଜ୍ଜାକୁ ଦେଖି ସେ ଶ୍ରୀକୃଷ୍ଣଙ୍କୁ ଏହି କଥା କହିଲେ। ବିଷୟବସ୍ତୁ। କୌରବ ପକ୍ଷରେ ପ୍ରୌଢ଼ ମହାରଥୀମାନେ ପୁଣି ନିଜ ନିଜ ସୈନ୍ୟମାନଙ୍କୁ ଆଶ୍ୱାସନା ଦେଇ ଯୁଦ୍ଧରେ ପ୍ରବୃତ୍ତ କରାଇଲେ ଏବଂ ପୂର୍ବାପେକ୍ଷା ଦ୍ୱିଗୁଣିତ ଉତ୍ସାହରେ ଅଗ୍ରସର ହେଲେ। ପୁଣି ତ୍ରିଲୋକ ପଡ଼ିଲା ଉଠିଲା। ଧନୁର୍ଧାରୀ ବୀରମାନଙ୍କ ବାଣବର୍ଷଣରେ ପୁଣି ମେଦିନୀ କମ୍ପି ଉଠିଲା। ମନେ ହେଲା ଯେପରି ପ୍ରଳୟ କାଳର ମେଘବର୍ଷଣ ଚାଲିଛି। ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ଯୁଦ୍ଧରତ। ଏହା ଦେଖି କପିଧ୍ୱଜ ବା ରଥାରୂଢ଼ ଅର୍ଜୁନ ଆନନ୍ଦିତ ହେଲେ। ସେ ଗମ୍ଭୀର ଭାବରେ ଦୃଷ୍ଟିପାତ କଲେ ସୈନ୍ୟମାନଙ୍କ ଉପରେ। ସେ ଦେଖିଲେ କୌରବଙ୍କ ସୈନ୍ୟବଳ ସଂଗ୍ରାମ ଲାଗି ସୁସଜ୍ଜିତ। ତାପରେ ସେ ଧନୁକୁ ଶର ନିକ୍ଷେପ କରିବା ଲାଗି ଉଦ୍ୟତ ହେଲେ। ଅର୍ଜୁନଙ୍କ ରଥର ଧ୍ୱଜାକୁ କପିଧ୍ୱଜ କୁହାଯାଇଅଛି, ଯାହା ତାଙ୍କ ରଥରେ ଶକ୍ତିମାନ ହନୁମାନଙ୍କ ଉପସ୍ଥିତିର ସୂଚନା ଦେଉଅଛି। ଏହା ପଛରେ ଏକ କାହାଣୀ ଅଛି। ଥରେ ଅର୍ଜୁନଙ୍କ ନିଜ ଧନୁର୍ବାଣର ଦକ୍ଷତାକୁ ନେଇ ମନରେ ସ୍ୱାଭିମାନ ଜାତ ହେଲା ଏବଂ ଶ୍ରୀକୃଷ୍ଣଙ୍କୁ ସେ କହିଲେ, ପ୍ରଭୁ ରାମଙ୍କ ସମୟରେ ଭାରତରୁ ଲଙ୍କା ଯିବା ପାଇଁ ବାନରମାନେ ଗୋଟିଏ ସେତୁ ନିର୍ମାଣ କରିବା ପାଇଁ କାହିଁକି ଏତେ ପରିଶ୍ରମ କଲେ? ଯଦି ସେଠାରେ ସେ ଥାଆନ୍ତେ, ତାହେଲେ ଏ ଶର ଦ୍ୱାରା ସେତୁ ନିର୍ମାଣ କରିଦେଇଥାନ୍ତେ। ଶ୍ରୀକୃଷ୍ଣ ତାହା ପ୍ରଦର୍ଶନ କରିବାକୁ କହିଲେ। ଅର୍ଜୁନ ଶରବୃଷ୍ଟି କରି ଏକ ସେତୁ ନିର୍ମାଣ କଲେ। ଶ୍ରୀକୃଷ୍ଣ ହନୁମାନଙ୍କୁ ଡାକି ତାହା ପରୀକ୍ଷା କରିବାକୁ କହିଲେ। ହନୁମାନ ଯେତେବେଳେ ତା ଉପରେ ଚାଲିବାକୁ ଲାଗିଲେ, ତାହା ଭାଙ୍ଗି ପଡ଼ିଲା। ଅର୍ଜୁନଙ୍କର ହୃଦବୋଧ ହେଲା ଯେ ସେ ଶରରେ ନିର୍ମିତ ସେତୁ ଶ୍ରୀରାମଙ୍କ ବିଶାଳ ସେନାବାହିନୀକୁ ବହନ କରିପାରିନଥାନ୍ତା। ତେଣୁ ସେ ତାଙ୍କର ଭୁଲ ପାଇଁ କ୍ଷମା ପ୍ରାର୍ଥନା କଲେ। ହନୁମାନ ଅର୍ଜୁନଙ୍କୁ ଶିକ୍ଷା ଦେଲେ ଯେ ନିଜର ଦକ୍ଷତା ପ୍ରତି କେବେ ହେଲେ ଗର୍ବ କରିବ ନାହିଁ। ବଦାନ୍ୟତା ପୂର୍ବକ ଅର୍ଜୁନଙ୍କୁ ବରଦାନ ଦେଲେ ଯେ ସେ ମହାଭାରତ ଯୁଦ୍ଧ ସମୟରେ ତାଙ୍କ ରଥରେ ରହିବେ। ଅତଏବ ଅର୍ଜୁନଙ୍କ ରଥର ଧ୍ୱଜାରେ ହନୁମାନଙ୍କ ଚିହ୍ନ ଥିଲା। ତାଙ୍କୁ ସେଥିପାଇଁ କପିଧ୍ୱଜ କୁହାଯାଉଥିଲା। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।